ହଁ।
ଆଜ୍ଞା, ପ୍ରକୃତରେ ବ୍ରାହ୍ମଣ ମାନେ ଏ ସଂସାରରେ ଦେବତା। ଆଜି ଆମେ ବ୍ରାହ୍ମଣ ମାନଙ୍କୁ ଆଦର କରୁନେ ଆଜ୍ଞା। ବ୍ରହ୍ମ ଅଂଶରେ ଜନ୍ମ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ହେଲେ ବ୍ରାହ୍ମଣ ମାନେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁକରି ଯେତେବେଳେ ଆମର ଓଡ଼ିଶାର ମାନ୍ୟଗଣ୍ୟ କବିମାନେ ଅଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ତାପରେ ଗଲେ ଆମର ଯଦୁମଣି ମହାପାତ୍ର, ଏମିତି ବିଭିନ୍ନ କବି ଅଛନ୍ତି। ତା ଭିତରୁ ଯଦୁମଣି ମହାପାତ୍ର ପ୍ରଥମରେ ଲେଖିଲେ କଣ ବୋଲି ଏଇ ବ୍ରାହ୍ମଣ ମାନଙ୍କୁ ନେଇ ଯେତେବେଳେ ତାଙ୍କର ଶ୍ରେଷ୍ଠ କାବ୍ୟ ବିଭିନ୍ନ
ହ୍ୟାଲୋ। ସପତ ସାଗର ଶୋଷକ ବଂଶ ବଂଶୀ ଲକ୍ଷୀ।
ଆଜ୍ଞା, କବି ଲେଖିଲେ ରାଘବ ବିଳାସ ଛାନ୍ଦ। ଏଇ ଛାନ୍ଦର ପ୍ରଥମ ପଦରେ କଣ ବୋଲି ଲେଖିଲେ? ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ। ଆଜ୍ଞା, ପ୍ରଥମରେ କବି କାହାକୁ ବନ୍ଦନା କଲେ? ଭୂ ଅର୍ଥାତ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ ମାନେ। ବ୍ରାହ୍ମଣ ମାନଙ୍କୁ ପ୍ରଥମରେ ବନ୍ଦନା କଲେ। କଣ ପାଇଁ ଆଜ୍ଞା? ପ୍ରକୃତରେ କଣ ବ୍ରାହ୍ମଣ ମାନେ ସଂସାରର ଦେବତା? ସତ କଥା ଆଜ୍ଞା, ବ୍ରାହ୍ମଣ ମାନେ ପ୍ରକୃତରେ ଦେବତା। କଣ ପାଇଁ? ଦୈବାଧୀନ ଜଗତ ମନ୍ତ୍ରାଧୀନ ଦେବତା, ମନ୍ତ୍ର ବ୍ରାହ୍ମଣାଧୀନ, ବ୍ରାହ୍ମଣ ମମ ଦେବତା। ଆଜ୍ଞା, ଏ ସଂସାର ଅର୍ଥାତ ଜଗତ ଦୈବ ଅର୍ଥାତ ଦେବତା ମାନଙ୍କ ଅଧୀନରେ ଚାଲିଛି। ହେଲେ ଦେବତା ମାନେ କାହା ଅଧୀନରେ ଅଛନ୍ତି ଆଜ୍ଞା? ମନ୍ତ୍ରାଧୀନ ଦେବତା। ହରେ ବାପା, ବିଶେଷ ଜ୍ଞାନର ଅଧିକାରୀ ତୁ, ଯା ହଉ। କଣ ପାଇଁ ନା ମନ୍ତ୍ରାଧୀନ ଦେବତା, ଦେବତା ମାନେ ହେଲେ ମନ୍ତ୍ରର ଅଧୀନରେ। ଯୋଉ ଦେବତାଙ୍କର ନାଁ ଧରିକି ବ୍ରାହ୍ମଣ ମାନେ ସେମାନଙ୍କର ଭାଗ ନେଇକି ଯାଆନ୍ତି, ଯୋଉ ମନ୍ତ୍ର ବଳରେ, ସେ ମନ୍ତ୍ର ଗୁଡାକ ସବୁବେଳେ ଆଜ୍ଞା ବ୍ରାହ୍ମଣ ମାନଙ୍କ ପାଟିରୁ ବାହାରେ। ଅଗ୍ନେୟ ସ୍ୱାହା, ଅଗ୍ନି ଦେବତା ଆସିବେ। ବରୁଣାୟ ସ୍ୱାହା, ବରୁଣ ଦେବତା ଆସିବେ। ଯାହା ନାଁ ଧରିକି ଡାକିବେ ସିଏ ଆସିବ। ଆଜ୍ଞା, ଯୋଉ ବ୍ରାହ୍ମଣ ମାନଙ୍କର କଥାକୁ ଦେବତା ମାନେ ଟାଳି ପାରନ୍ତି ନାହିଁ, ସେଇ ବ୍ରାହ୍ମଣ ମାନେ ପ୍ରକୃତରେ ଦେବତା ଆଜ୍ଞା।